ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ଗ୍ରାମରେ ସାମ୍ପ୍ରଦାୟିକ ଉତ୍ତେଜନା ଦେଖିବାକୁ ମିଳିଛି। ହିନ୍ଦୁ ଓ ସଂଖ୍ୟାଲଘୁ ସଂମ୍ପ୍ରଦାୟ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ସୂଚନାରୁ ଜଣାପଡ଼ିଛି, ଜଣେ ସଂଖ୍ୟାଲଘୁ ସଂମ୍ପ୍ରଦାୟର ବ୍ୟକ୍ତି ଓଗାଳପୁର ଗ୍ରାମରୁ ଗୋରୁ ଆଣିବାକୁ ଯାଇ ଗୋରୁ ବୋଝେଇ କରି ଫେରୁଥିବା ଖବର ହିନ୍ଦୁ ସଂଗଠନ ଓ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ସୂଚନା ପାଇଁ ରାସ୍ତାରେ ଜଗି ରହିଥିଲେ। ଛଣଗିରି ଗାଁ ରାସ୍ତାରେ ଗାଡ଼ିଟିକୁ ଅଟକାଇ ହିନ୍ଦୁ ସଂଗଠନ ଓ ବଜରଙ୍ଗ ଦଳର ସଦସ୍ୟ ପଚାରିବାରୁ ସଂଖ୍ୟାଲଘୁ ସଂମ୍ପ୍ରଦାୟର କେତେକ ଯୁବକ ହଠାତ୍ ପହଞ୍ଚିବାରୁ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ପରେ ହିନ୍ଦୁ ସଂଗଠନ ଓ ବଜରଙ୍ଗ ଦଳର ସଦସ୍ୟମାନେ ଖବର ପାଇ ଛଣଗିରି ଗାଁଠାରେ ଏକଜୁଟ ହେଉଥିବା ବେଳେ ସଂଖ୍ୟାଲଘୁ ସଂମ୍ପ୍ରଦାୟର ଲୋକେ ମାରଣାସ୍ତ୍ର ଧରି ମିଳିତ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣରେ ହିନ୍ଦୁ ସଂଗଠନର 18ଟି ମୋଟରସାଇକେଲକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଜଙ୍କିଆ ପୋଲିସ, ଖୋର୍ଦ୍ଧା ଏସ୍ଡିପିଓ ପହଞ୍ଚି ତୀକ୍ଷ୍ଣ ନଜର ରଖିଛନ୍ତି। ପ୍ରତିବାଦରେ ହିନ୍ଦୁ ସଂଗଠନ ଓ ବଜରଙ୍ଗ ଦଳର ସଦସ୍ୟମାନେ ପ୍ରଥମେ ନୂଆ ଜଗନ୍ନାଥ ସଡ଼କ ଛଣଗିରି ଛକ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସାମ୍ପ୍ରଦାୟିକ ମାରପିଟ ଘଟଣାରେ ଜଣେ ଗୋରକ୍ଷକ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସମସ୍ତ ମେଡିକାଲ ଖର୍ଚ୍ଚ ପ୍ରଶାସନ ବହନ କରିବାକୁ ଦାବି କରିଥିଲେ ଆନ୍ଦୋଳନରତ ଲୋକେ। ଏ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅତିରିକ୍ତ ଏସ୍ପି କହିଥିଲେ।
ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ଜଙ୍କିଆ ଥାନାରେ ସୃଷ୍ଟି ହେଇଛି। ସେଥିପାଇଁ ଆମେ ଖବର ପାଇ ଆସିଥିଲୁ। ଏ ଯେଉଁ ଆମର ଗୋଟେ NH ଅବରୋଧ ହେଇଥିଲା, ଆମେ ଲୋକଙ୍କର ସବୁ ଅଭିଯୋଗ ଶୁଣିଲୁ। ଲୋକାଲ MLA ବି ଆସିଥିଲେ, ତାଙ୍କ ପ୍ରେଜେନ୍ସରେ ଆମେ ସବୁ ଅଭିଯୋଗ ଶୁଣିଲୁ। ଯେଉଁଟା ଠିକ୍ ହେବ ଆମେ ତଦନ୍ତ କରି ନିଶ୍ଚୟ ତା ଉପରେ ଆକ୍ସନ୍ ନେବୁ, ଯେଉଁଟା ଲିଗାଲି ଆମେ ତା ବିଷୟରେ ଯାହା ଲୋକମାନେ ଦାବି କଲେ, ଆମେ ଆମର SP ଏବଂ ହାୟର ଅଥରିଟିଙ୍କୁ ଆମେ ସେ ବିଷୟରେ ଜଣେଇଦେବୁ, ଲୋକମାନଙ୍କର ଦାବି ଏଇଆ ବୋଲି। ସେଟା ତଦନ୍ତ ହେଲା ପରେ ସେଟା ସରକାର ଯାହା ଭାବିବେ ଠିକ୍, ସେଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କେତେ ଜଣ ଗିରଫ
ଯେଉଁମାନେ ଆଇନ ହାତକୁ ନେଇଛନ୍ତି ଆଜିକା ଇସ୍ୟୁରେ, ଆମର ନିଶ୍ଚିନ୍ତ ତାଙ୍କ ବିରୁଦ୍ଧରେ ନିଶ୍ଚୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ।
ଖୋର୍ଦ୍ଧା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଗୋ ଚାଲାଣ ବନ୍ଦ କରିବାକୁ ଖୋର୍ଦ୍ଧା ବିଧାୟକ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଦେଖନ୍ତୁ, ଆମର ତ ଦାବି ବହୁତ ଅନେକ କିଛି ଅଛି, ଯେମିତି ଖୋର୍ଦ୍ଧାରେ ସମ୍ପୂର୍ଣ୍ଣ ଭାବେ ଗୋଚାଲାଣ ବନ୍ଦ ରହିବ। ଯେହେତୁ ଆମେ ଆଜ୍ଞା ଖବର ପାଉଛୁ କେଉଁଠୁ, ଏଇଟା ବି ଚିନ୍ତା କରିବା କଥା। ପୋଲିସ ପାଖରେ କ'ଣ ଖବର ନାହିଁ? ଗଞ୍ଜେଇ ଗାଡ଼ିକି ତ ଗୋଡ଼େଇ ଗୋଡ଼େଇ ଧରି ପାରୁଛନ୍ତି, କିନ୍ତୁ ଗୋମାତା ଆମର ଏଠି ଏତେ ଅତ୍ୟାଚାର କରୁଛନ୍ତି, ଅତ୍ୟାଚାର ହେଉଛନ୍ତି, ତାଙ୍କ ଗାଡ଼ି କାହିଁ ଧରି ପାରୁନାହାନ୍ତି? ଆଉ ଦ୍ୱିତୀୟ କଥା, ଆଜି ଛଣଗିରି ଗ୍ରାମରେ ଯେଉଁ ଇସ୍ୟୁଟି ହେଲା, ତ ସେଇ ବିଷୟରେ ପଦକ୍ଷେପ କ'ଣ ନେଲେ ଟିକେ ଯାଏଁ? ଆମକୁ ଆସିକି ଏଠି ବୁଝେଇ ସୁଝେଇ ଛାଡ଼ିଦେଲେ କି ଆମେ ଏଠି ରାସ୍ତାରୋକ ଭାଙ୍ଗିଦେବୁ। ଆମେ ଯଦି ଆଜ୍ଞା ରାସ୍ତାରୋକ ଆଜି ଏଠି ଭାଙ୍ଗିଦେବୁ, କାଲି ଆମକୁ କିକ୍ ଆଉଟ୍ କରିଦେବେ କି ତମେ କିଏ, ହୁ are you? ଆମେ ସେଠି କି ଉତ୍ତର ରଖିବୁ? ଆମକୁ ଲିଖିତ ଆକାରରେ ସେ ଦେଇଛନ୍ତି କି ଦେଇନାହାନ୍ତି? ତାପରେ ଆମେ ବାରମ୍ବାର ଆନ୍ଦୋଳନ କଲୁଣି। ଏବେ ମଝିରେ 15 ଦିନ ତଳେ ଆମେ ଇଣ୍ଡଷ୍ଟ୍ରିଆଲ ଥାନା ଆଗରେ ବସିଥିଲୁ, SDPO ସାର୍ଙ୍କର ବଦଳି ଦାବି ନେଇ। ସେ ବିଷୟରେ ସରକାର କ'ଣ ପଦକ୍ଷେପ ନେଲେଣି? ଏଠି ଆମକୁ ଆସିକି ସମସ୍ତେ ବୁଝାଉଛନ୍ତି କି ଆମ ସରକାର, ଆମେ ଦେଖିବା ଏଥର ଆମେ ଯାହା ଚାହିଁବା ସେୟା ହେବ। ତାହେଲେ ଆମେ ତ ଚାହୁଁଛୁ ନା ଦିଲ୍ଲୀପ ଦାସ ବଦଳି ହୁଅନ୍ତୁ ବୋଲି, ସିଏ ଆଜି ଆମର ଅଛନ୍ତି କାହିଁକି ଏ ଜାଗାରେ? ତ ଆମେ ହିନ୍ଦୁ ଭାଇମାନେ ଯାଇକି ସେଠି ଏକତ୍ରିତ ହେଇଥିଲୁ, ସେମାନେ ଯାଇକି ମୁସଲିମଙ୍କ ପାଖରେ ବସିଛନ୍ତି।
ଆଜ୍ଞା।
ଦାସ ଗୋ ଚାଲାଣ ସମ୍ପୃକ୍ତ ଅଛନ୍ତି, ସେ ପ୍ରମାଣ ମଧ୍ୟ ମୁଁ ଦେଇପାରିବି ଆପଣଙ୍କୁ। ସେ ପ୍ରମାଣ ମଧ୍ୟ ଆମେ ରଖିଛୁ, ସେ ପ୍ରମାଣ ମଧ୍ୟ ପ୍ରସଙ୍ଗ ବାର ବାର ଦିଆହେଲାଣି, କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆହେଇଛି ଯାଏଁ, ସେଇଟା ଆମର ପ୍ରଶ୍ନ। ଆଉ ଯେ ପର୍ଯ୍ୟନ୍ତ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନ ନେବେ, ସେ ପର୍ଯ୍ୟନ୍ତ ଆମର ଏଠି ରାସ୍ତାର ଜାରି ରହିବ। ଆଉ ଏମିତି ଭାଇମାନେ ରାଜରାସ୍ତାକୁ ଅଟକ ରଖିବେ।
ମୋତେ ଫୋନ୍ ଆସିଥିଲା ସକାଳେ 6:15ରେ। ମୋତେ ଫୋନ୍ ଆସିଥିଲା ପ୍ରଥମେ ଯେ ଗାଈ ଉଗାଳପୁରରେ ଗାଈ ଲୋଡ଼ ହେଉଛନ୍ତି। ଯାହାଫଳରେ ମୁଁ ହିନ୍ଦୁ ସମାଜ ଭାଇମାନଙ୍କୁ ଫୋନ୍ କଲି, ସମସ୍ତେ ଆସିକି ପହଞ୍ଚିଲେ, 7ଟା 8ଟା ସୁଦ୍ଧା ଆସିକି ପହଞ୍ଚିଲେ। ଯାହାଫଳରେ ସେ ଏଠୁ ଓଗାଳପୁରରୁ ଗାଈ ନେଇକି ସେ ଆମର ବଘେଇ ଅଛି, ଜଙ୍ଗଲ ଅଛି, ଜଙ୍ଗଲରେ ନେଇ ଅରାଣ ମନ୍ଦିରରେ ଗାଡ଼ି ପୁରେଇଲେ। ଆମେ ଯାଇ ଗାଈ ଧରିଲୁ। ବାକି IIC madam phone କଲୁ। IIC madam ମୁଁ ନିଜେ କଣ୍ଟାକ୍ଟ କରିକି ମୋ ସାଙ୍ଗରେ ଯାଇକି କଥାବାର୍ତ୍ତା ହେଲେ, କିନ୍ତୁ ଗାଡ଼ି ଆମେ ଆମ ଗାଈ ଆମେ ପାଇଲୁନି। ସେ ଗାଡ଼ି ଛାଡ଼ି ଦେଇ ସବୁ ଗଲେ ହେରି। ଆମେ ଆସିଲା ପରେ ଆମର ହିନ୍ଦୁ ଭାଇ ଜଣେ ଥିଲେ, ତାକୁ ଉଠେଇକି ନେଇକି ବାଡ଼ିଆ ପିଟା ହାଣି ତା ପେଟରେ ଛୁରୀ ଗୋଡ଼ ବାଡ଼େଇକି ଭାଙ୍ଗି ଦେଇଛନ୍ତି।
ବାଡ଼େଇ ହାଣି ଆଜ୍ଞା। ଛୁରୀ ପୁରେଇ ସେ ମେଡିକାଲ, ଏମ୍ସ ମେଡିକାଲ ପଡିଛି।
ତାପରେ ସେ ମେଡିକାଲ ଗଲେ। ଆମେ ମାନେ ଯାଇଥିଲୁ ଯେ ଆମର ହିନ୍ଦୁ ଭାଇ କି କିଏ ସେ ବାଡ଼େଇଲା ବୋଲି ଆମେ ଯାଇଥିଲୁ। ଆମେ ଯିବା ଭିତରେ ଆମମାନଙ୍କୁ ସେ ଆକ୍ରୋଶମତ ଆକ୍ରମଣ କଲେ, ଖଣ୍ଡା ତଲୱାର ଧରିକି।
ଗାଡ଼ି 30ଟା ଗାଡ଼ି ଆଜ୍ଞା ପୋଡ଼ି ଦେଇଛନ୍ତି।
ଆମେ ମାନେ ବଞ୍ଚିକି ଆସିଲୁ, ଆମକୁ ନହେଲେ ହାଣି ଦେଇଥାନ୍ତେ। ମୋର ଗୋଟେ ଗାଡ଼ି ଆପାଚି ଗାଡ଼ି, ବାକି ରମଣୀର 5ଟା ଗାଡ଼ି, ଜଙ୍କିଆର ଗୋଟେ ଗାଡ଼ି, ରମ୍ଭାବିଲର ଗୋଟେ ଗାଡ଼ି, ନିରାକରର ଗୋଟେ ଗାଡ଼ି, ଛଣଗିରିର 5ଟା ଗାଡ଼ି ପୁରା ଆକ୍ରୋଶମତ ହାଣିକି କରିଦିଅନ୍ତି।
ପୁରା ଛିନଛତ୍ର
ଆଉ ଏପଟେ ଆମର ଜଙ୍କିଆର ଆଉ ଗୋଟେ ଗାଡ଼ିକି ଏମିତି ହାଣିନ୍ତି ତଲୱାର, ଆପଣ ଦେଖିବେ ଗାଡ଼ିର ଫୁଟେଜ ନେବେ, ସେ ଗାଡ଼ିର ଅବସ୍ଥା କଣ ହେଇଛି। ଆମେ ଜାଗାରେ ଥିଲେ ଆମକୁ ହାଣିକି ମାରି ଦେଇଥାନ୍ତେ।
ବାରମ୍ବାର ହିନ୍ଦୁ ସମାଜ ଯେତେବେଳେ ଉପକୃତ ହେଇଛି, ଆଜି ଛଣଗିରିର କିଛି ବେଧର୍ମୀ ବନ୍ଧୁମାନେ ଯେଉଁଭଳି ଗୋମାତାକୁ ନେଉଥିଲେ, ତାର ବିରୋଧରେ କିଛି ହିନ୍ଦୁ ସଂଗଠନ ଭାଇମାନେ ଯାଇକି ଜଗିଲେ। ଜଗିବା ଦ୍ୱାରା ସେମାନେ ଗାଈକି ଗାଡ଼ିକି ଛାଡ଼ି ଦେଇକି ଚାଲିଗଲେ। ତାର କିଛି ହିନ୍ଦୁ ଭାଇ ଆମର ସେମାନଙ୍କର ଆକ୍ରୋଶର ବଶବର୍ତ୍ତୀ ହେଇଥିଲେ। ତେଣୁ ଆମର ସଂଗଠନର ବ୍ୟକ୍ତିମାନେ ଯେତେବେଳେ ସେ ଗାଁକୁ ଗଲେ, ଦେଖନ୍ତୁ ଏମାନେ ଏ ବିଧର୍ମୀମାନେ କେତେ ତଳକୁ ଖସି ଯାଇଛନ୍ତି। ତମ ଗାଁକୁ ଯଦି ଗୋଟେ ପିଲାମାନେ ଯାଇଛନ୍ତି, ତମେ ତାଙ୍କୁ ବୁଝେଇକି ଛାଡ଼ିବା କଥା ଯେ ପିଲାମାନେ ତମେ ଯା, ଆମେ ୟାକୁ ବୁଝିବା। କିନ୍ତୁ ଆମର ସଞ୍ଜୟ ରାଉତରାୟ ବୋଲି ଗୋଟେ ପିଲା, ତାର ଡାଇବେଟିସ୍ ଯୋଗୁଁ ତାକୁ ଦିଶୁନି, ତାକୁ ଆଜ୍ଞା ମାଇଲେ। ଏମାନେ କେତେ ତଳକୁ ଖସି ଯାଇଛନ୍ତି। ତା ସହିତ ବର୍ତ୍ତମାନ ଆଜିର ଯେଉଁ ରେଡ୍ ରୋକ, ଆମେ ରାସ୍ତା ରୋକ କରିଥିଲୁ, ସେଥିରେ ସଂଗଠନ ଥିଲେ, ଅଞ୍ଚଳବାସୀ ଥିଲା, ସମସ୍ତଙ୍କର ସହଯୋଗରେ ଆମର ପ୍ରିୟ ଏମଏଲଏ ସେ କହିଛନ୍ତି ଯେ ସରକାର ଆମର, ବର୍ତ୍ତମାନ ଆମେ ସମାଜକୁ ସହଯୋଗ କରିବା, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଆଗକୁ ହେବନି। ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି, ଏମଏଲଏ କଥା ଦେଇଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯିବ। ଯେଉଁ ଗାଡ଼ି ଭଙ୍ଗା ହେଇଛି, ଏମଏଲଏ କଥା ଦେଇଛନ୍ତି, ସେ ଗାଡ଼ିକି କିଭଳି ରେସ୍କ୍ୟୁ କରାହେବ ସେ ତାଙ୍କର ଦାୟିତ୍ୱ। ତା ସହିତ ଆମକୁ କହିଛନ୍ତି ଯେ ଆମର ଗୋଟିଏ ଗ୍ରୁପ ସ୍ୱତନ୍ତ୍ର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ ହେବ, ଯେଉଁଟା ଏମଏଲଏ କଥା ଦେଇଛନ୍ତି ଯେ ମୁଁ ମୋ ମୁହଁରୁ କହୁଛି, ଗଣେଶ ଜଗଦେବ କହୁଛି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆଉ ଗୋ ବେପାର ହେବ ନାହିଁ। ପ୍ରଶାସନ ସମ୍ପୂର୍ଣ୍ଣ ୟା ପାଇଁ ସହଯୋଗ କରିବ। ତେଣୁ ଆମମାନଙ୍କୁ ଯେହେତୁ ଜଣେ ଲୋକପ୍ରତିନିଧି, ଆମ ନିର୍ବାଚନ ମଣ୍ଡଳୀର ଜଣେ ଉତ୍ତମ ବିଧାୟକ, ସେ ଆମକୁ କଥା ଦେବାରେ, ଅଞ୍ଚଳବାସୀକି କଥା ଦେବାରେ ଆମେ ତାଙ୍କ ସହିତ ସହମତି ହେଇଛୁ। ଆମେ ବି କଥା ରଖିଛୁ, ଯଦି ଏମଏଲଏ ପ୍ରତିଶ୍ରୁତିରେ ବିଫଳ ହୁଅନ୍ତି ବା ଆମକୁ ହଇରାଣ କରନ୍ତି, ଆଗାମୀ ଦିନରେ ଆମେ ତାଙ୍କ କଥା ମାନିବୁନି। ତେଣୁ ଏମଏଲଏଙ୍କ କଥାକୁ ଆମେ କଥା ରଖି ଆଡିସନାଲ ଏସପି ମହୋଦୟ ସିଏ ବି ଥିଲେ, ଆଇଆଇସି ଜଙ୍କିଆ ଥିଲେ, ସମସ୍ତଙ୍କ ଉପସ୍ଥିତିରେ କଥା ହେଇଛି। କୌଣସି ହିନ୍ଦୁ ଭାଇଙ୍କ ପାଇଁ ଆକ୍ରୋଶର କେବେ ପୋଲିସ ପ୍ରଶାସନ ନବନି। ଆଉ ଆମର ଗାଡ଼ିରେ ଆଉ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଆରେଷ୍ଟ କରାହେବ, ସମୟ ଲାଗିବ। ଆମର କିଛି ପ୍ରତିନିଧି ମଣ୍ଡଳ କାଲି ଭେଟ ହେଇକି ଆମେ ଉଚ୍ଚପଦସ୍ଥ ଅଫିସର ସହିତ ଭେଟିବୁ। ଆଗାମୀ ଦିନରେ ଯେମିତି ଗୋ ହତ୍ୟା ବନ୍ଦ ହେବ ସମ୍ପୂର୍ଣ୍ଣ ଖୋର୍ଦ୍ଧା ଜିଲ୍ଲାରେ, କେବଳ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ନୁହଁ, ଏମଏଲଏ କଥା ଦେଇଛନ୍ତି। ଯଦି ଆଗାମୀ ଦିନରେ ଗୋ ହତ୍ୟା ପୁଣି ଚାଲୁ ହୁଏ, ତାହେଲେ ଆମେ କଥା ଦେଲୁ, ଆମେ ଆଗାମୀ ଦିନରେ ମୁଁ କହୁଛି ଆମେ ଏମଏଲଏକୁ ଆଉ ଏ ରାଜରାସ୍ତାରେ ଚଲେଇ ଦେବୁ। ଆଜ୍ଞା ଦେଖନ୍ତୁ, ଏମଏଲଏ ବନ୍ଧୁ କହିଲେ, ଯାହା ହଉ ଏମଏଲଏଙ୍କର ଦେଖନ୍ତୁ ସହନଶୀଳତା। ସେ ଏସଡିପିଓ ମହୋଦୟ ଏତେ ତାଙ୍କୁ ହଇରାଣ କଲା ପରେ ଆମେ ସବୁ ଶୁଣୁଛୁ, ତାଙ୍କ ମନରେ ଏତେ କହିଲେ ସରକାର ଅଛନ୍ତି, ତାର ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ଏସଡିଓଙ୍କ ପ୍ରତି ସେ ଆକ୍ସନ ନେବେ। ତାଙ୍କର ଘର ଯେହେତୁ ଇଏ ଗୋଟେ ସରକାରୀ ବ୍ୟବସ୍ଥା ଭିତରେ ଆମେ ଅଛେ, ସରକାର ତାଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କୁ କୁହାହେଇଛି ଯଥାଶୀଘ୍ର ଏସଡିଓଙ୍କର ଯେଉଁ ସେ ଅପ୍ରୀତିକର କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ ଆକ୍ସନ ନିଆହେବ ବୋଲି ଏମଏଲଏ କହିଛନ୍ତି, ଆଡିସନାଲ ଏସପି ମହୋଦୟ ମଧ୍ୟ କହିଛନ୍ତି।
ବର୍ତ୍ତମାନ ମୁଁ ଯାଉଛି, ସ୍ପଟକୁ ଯାଉଛି। ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି, ଶାନ୍ତି କେମିତି ବଜାୟ ରହିବ ତା ପାଇଁ ଆମେ ପ୍ରୟାସ କରୁଛୁ।
ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ପରିସ୍ଥିତି ନିହାତି ଭାବରେ ଆପଣ ଅନୁଭବ କରିଥିବେ ଯେ ପରିସ୍ଥିତି ବର୍ତ୍ତମାନ ସାନ୍ତ୍ୱନାମୂଳକ ଭାବରେ ଚାଲିଛି ତ କି?
ବର୍ତ୍ତମାନ ଫୋର୍ସ ବହୁତ ଡିପ୍ଲୟ ହେଇଛନ୍ତି, ବର୍ତ୍ତମାନ 9 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ବହୁତ ଅଫିସର ମୋବିଲାଇଜ୍ କରୁଛୁ ଏବଂ କୌଣସି ଆଉ ଭବିଷ୍ୟତରେ କିଛି ଗଣ୍ଡଗୋଳ ହେବନି, ହିଂସା ହେବନି, ସେଥିପାଇଁ ନଜର ରଖୁଛୁ।
ଯେ
ଅଭିଯୋଗ ଆସିଲେ ଆମେ ତାର ଏନକ୍ୱାରି କରିକି ଆମେ ପଦକ୍ଷେପ ଗ୍ରହଣ କରିବୁ।
ବର୍ତ୍ତମାନ ସ୍ଥିତିରେ ଆପଣ ବର୍ତ୍ତମାନ କ'ଣ ପରଖିଛନ୍ତି ଏଭଳି?
ମୁଁ ଯାଇନି।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।